ନିର୍ବାଚନ। ଶାସକ ଦଳ ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ନ ହୋଇଥିଲେ ବି ବିଜୟ ସହ ପୁଣି ପିପିଲି ଗାଦିକୁ ଅକ୍ତିଆର ପାଇଁ ଅଣ୍ଟା ଭିଡ଼ିଛି ଦଳ। ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୁରୀ ଜିଲ୍ଲା ପିପିଲି ଓ ଡେଲାଙ୍ଗ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଡେଲାଙ୍ଗ ଓ ପିପିଲି ଏନ୍ଏସିର ସାମଗ୍ରିକ ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରାୟ 67 କୋଟି 68 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସି ପାଇଁ 41 କୋଟି 26 ଲକ୍ଷ ଟଙ୍କାର ବିଭିନ୍ନ ଭିତ୍ତିଭୂମି ପାଇଁ ଉନ୍ନୟନ ପ୍ରକଳ୍ପ ଘୋଷଣା କରିଥିବା ବେଳେ ଡେଲାଙ୍ଗ ବ୍ଲକ ପାଇଁ 26 କୋଟି 42 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଥିପାଇଁ ପିପିଲି ଦାଣ୍ଡ ମୁକୁନ୍ଦପୁରସ୍ଥିତ ବାଲିପଡ଼ିଆ ଓ ଡେଲାଙ୍ଗ ରେଞ୍ଜଠାରେ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ପ୍ରକଳ୍ପର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଦିବଂଗତ ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପିପିଲିର ବିକାଶ କାର୍ଯ୍ୟକୁ ମନେ ପକାଇବା ସହ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ମହାରଥୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗତ 30 ବର୍ଷରୁ ଅଧିକ ସମୟ ଧରି ପିପିଲିର ବିକାଶରେ ସେ ଯୋଡ଼ି ହୋଇଥିଲେ। ଆପଣମାନଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସେ ଯୋଡ଼ି ହୋଇ ରହିଥିଲେ। ପିପିଲି ଡେଲାଙ୍ଗର ବିକାଶ ପାଇଁ ସେ ସାରା ଜୀବନ କାମ କରି ଯାଇଛନ୍ତି। ଏହି ଅବସରରେ ପ୍ରଦୀପ ବାବୁଙ୍କ ସ୍ମୃତିରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏଥିସହ ମହିଳାମାନଙ୍କ ବିକାଶ ଓ ଗାଁର ବିକାଶ ଓ ଚାଷୀମାନଙ୍କ ଉପରେ ମୁଖ୍ୟମନ୍ତ୍ରୀ ସର୍ବଦା ଫୋକସ୍ କରି ଆସିଛନ୍ତି ବୋଲି କହିଛନ୍ତି। ଏହି ସଭାରେ ପିପିଲିରେ ପ୍ରାୟ 10ରୁ 12 ହଜାର ଲୋକ ଓ ଡେଲାଙ୍ଗ ବ୍ଲକରେ 20,000 ଲୋକଙ୍କୁ ନେଇ ଏହି ସାଧାରଣ ସଭା ଆୟୋଜନ କରାଯାଇଥିଲା।
ପିପିଲିର ସାମଗ୍ରିକ ବିକାଶ ପାଇଁ ଏବଂ ପର୍ଯ୍ୟଟନର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଆଜି ଶୁଭାରମ୍ଭ କରୁଛନ୍ତି, ଯାହାକି ପିପିଲି ପାଇଁ ଅତ୍ୟନ୍ତ ଆବଶ୍ୟକ। ଏବଂ ପୁରୀର ବିକାଶ ସହିତ ମଧ୍ୟ ପିପିଲି ଯେହେତୁ ଯୋଡ଼ି ହୋଇଯାଇଛି, ତେଣୁ ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଏହା ପୁରୀ ପାଇଁ ଏବଂ ରାଜ୍ୟର ବିକାଶ ପାଇଁ ସହାୟକ ହେବ।
ବ୍ଲକ और ପିପଲି ଏନ୍ଏସି ଏରିଆରେ Honourable Chief Minister video conference program ହେଇଥିଲା, ଯେଉଁଥିରେ କି ଆମେ ସୋଶାଲ ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ସାଙ୍ଗରେ ଆରାଉଣ୍ଡ 70 କ୍ରୋର୍ସର project Honourable Chief Minister declare କରିଛନ୍ତି। ତା ଭିତରେ ଆମର ରୋଡ କନେକ୍ଟିଭିଟି ପ୍ରୋଜେକ୍ଟସ୍ ରହୁଛି, ଟୁରିଜମ ଏରିଆ ଡେଭଲପମେଣ୍ଟ ରହୁଛି, ହାଇ ଲେଭେଲ୍ ବ୍ରିଜେସ୍ ରହୁଛନ୍ତି, ଏନ୍ଏସି ଏରିଆ ପାଇଁ bus stand, model crematorium, model park और ଅଲଗା ଅଲଗା ଉନ୍ନତିକରଣ ଯୋଜନା ରହୁଛି। ଆମେ ଏବେ ଏଇ ସବୁ ଘୋଷଣା ପରେ ଅତି ଶୀଘ୍ର ସବୁ ପ୍ରୋଜେକ୍ଟର ଏଷ୍ଟିମେଟ୍ କରିକି, ଟେଣ୍ଡର ଡାକି କରିକି କାମଟା ଷ୍ଟାର୍ଟ କରିଦେବୁ।
ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଭର୍ଚୁଆଲ ମିଟିଂ ଦ୍ୱାରା ପିପିଲି ଅଞ୍ଚଳ ପାଇଁ ହୋଇଥିବା ପ୍ୟାକେଜ ଘୋଷଣାକୁ ରାଜ୍ୟ ପ୍ରଦେଶ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଏକ ପ୍ରେସ୍ ମିଟ୍ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି କି ନିର୍ବାଚନୀ ପୂର୍ବରୁ ସରକାରୀ ଖର୍ଚ୍ଚ କରି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରି ମୁଖ୍ୟମନ୍ତ୍ରୀ ତଥା ଶାସକ ବିଜେଡି ଦଳର ମୁଖ୍ୟ ନିର୍ବାଚନ ସଭା କରିଛନ୍ତି। ଏହା ଏକ ଉପନିର୍ବାଚନୀ ଚାଲ।
ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର କେବଳ ଭାଷଣବାଜି ଛଡ଼ା କିଛି କରିନାହାନ୍ତି। ଯଦି କରିଥାନ୍ତେ, ନିର୍ବାଚନ ପୂର୍ବରୁ ଶହ ଶହ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରି ପୁଣି ଥରେ ପ୍ରଲୋଭିତ କରିନଥାନ୍ତେ ଭୋଟରମାନଙ୍କୁ। ତେଣୁ କଂଗ୍ରେସର ଦାବି, ଆପଣ 21 ବର୍ଷ ଭିତରେ ପିପିଲିରେ କ'ଣ ବିକାଶ କରିଛନ୍ତି ତାହା କୁହନ୍ତୁ। ଯଦି ତାହା କହିବାର ଆପଣଙ୍କର ସକ୍ଷମ ନୁହନ୍ତି, ତା ଅର୍ଥ 21 ବର୍ଷ ଭିତରେ ଆପଣ ପିପିଲିରେ ବିନାଶ ହିଁ ବିନାଶ କରିଛନ୍ତି, ବିକାଶ କରିନାହାନ୍ତି। ଏବଂ ଆଗାମୀ ଦିନରେ ତାହା ସାଧାରଣ ଜନତା, ପିପିଲିର ସାଧାରଣ ଜନତା ଉପନିର୍ବାଚନରେ ପ୍ରତିଫଳିତ କରିବେ।
ଆୟୋଜିତ ଏହି ସଭାରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ପୂର୍ବତନ ବିଧାୟକ ତଥା ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗକୁ ପିପିଲିରେ ଉପନିର୍ବାଚନ ଥିବାରୁ ଏଭଳି ଘୋଷଣା କରି ଶାସକ ଦଳ ପୁଣି ପିପିଲି ଗାଦିକୁ ଅକ୍ତିଆର କରିନେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଚଲାଇଛି ବୋଲି ସାଧାରଣରେ ଚର୍ଚ୍ଚା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।